ସନ୍ଥ କବି ଭୀମ ଭୋଇଙ୍କ ସ୍ମୃତି ଦିବସ ପାଳିତ। ଆଜି ସ୍ଥାନୀୟ ଆଦିବାସୀ ଭବନଠାରେ ସନ୍ଥ କବି ଭୀମ ଭୋଇଙ୍କ ମହାପ୍ରୟାଣ ଦିବସ ସମଲେଶ୍ୱରୀ ନର୍ସିଂ କଲେଜ ପକ୍ଷରୁ ସୁଶ୍ରୀ ସୁମି ଟୋପେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସନ୍ଥ କବିଙ୍କ ସହ ମହାତ୍ମା ଗାନ୍ଧୀ, ସମାଜବାଦୀ ଚିନ୍ତା ନାୟକ ରାମ ମନୋହର ଲୋହିଆ, ବିପ୍ଳବୀ କବି ମନମୋହନ ମିଶ୍ର ତଥା ଶହୀଦ ଭଗତ ସିଂହ ଓ ସାଥୀଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେ ତାଙ୍କ ବକ୍ତବ୍ୟରେ ଗାନ୍ଧୀ ଆଜିକା ଦିନରେ ଓଡ଼ିଶାକୁ ପ୍ରଥମ କରି ଆସିଥିବା, ଭଗତ ସିଂହ ଓ ସାଥୀ ଫାଶୀ ପାଇଥିବା ତଥା ଲୋହିଆ ଓ ମନମୋହନଙ୍କ ଜନ୍ମଦିନ ହୋଇଥିବାରୁ ଦିବସର ମହତ୍ତ୍ୱ ବୃଦ୍ଧି ପାଇଛି। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ସରୋଜ ମିହିର, ଅଧ୍ୟାପକ କେଶବ ମଧ୍ୟ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମହାପୁରୁଷମାନଙ୍କ ଜୀବନୀ ଆଲୋଚନା କରିଥିଲେ। ସନ୍ଥ କବିଙ୍କ ବାଣୀ ଜାତିସଂଘରେ ସୁଶୋଭିତ ହେଉଥିବାରୁ ଆମେ ଗର୍ବିତ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ମନୀଷା ହଂସ ଓ ବର୍ଷାରାଣୀ ବାରିକ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ସୁଶ୍ରୀ ଯମୁନା ପୋଢ଼ ଦିବସର ମହାତ୍ମ୍ୟ ସମ୍ପର୍କରେ ସୂଚନା ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମଟିକୁ ସୁପ୍ରଭା ବାଗ, କୁନ୍ତଲା କୁମାରୀ କିଷାନ, ରୁଦ୍ର ପ୍ରତାପ ବାଗ ପ୍ରମୁଖ ଆୟୋଜନ କରିଥିଲେ।
ସାର୍, ଆପଣଙ୍କର ପରିଚୟଟା ଦେବେ?
ସୁଭାଷ ଚନ୍ଦ୍ର ନାୟକ, ସଭାପତି, ଆଦିବାସୀ ସାମାଜିକ ସାଂସ୍କୃତିକ ପରିଷଦ, ପ୍ରାକ୍ତନ ଅଧ୍ୟକ୍ଷ।
ସାର୍, ଆଜି ଆମର ବିପ୍ଳବୀ ସନ୍ଥ ଭୀମ ଭୋଇଙ୍କର ତିରୋଧାନ ଦିବସ, ତ ଏହି ଅବସରରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ବିପ୍ଳବୀ ସମାଜ ସଂସ୍କାରକ ସନ୍ଥ କବି ଭୀମ ଭୋଇଙ୍କର ଆଜି ମହାପ୍ରୟାଣ ଦିବସ। ଆଜିକାର ଦିବସରେ ସେ ଇହଧାମ ତ୍ୟାଗ କରିଥିଲେ ମଧ୍ୟ ତାଙ୍କର ଚିନ୍ତାଧାରା, ତାଙ୍କର ଗରିବ ଉତ୍ଥାନ, ଦଳିତ ଉତ୍ଥାନ ଚିନ୍ତାଧାରା ଏବଂ ସମାଜ ସଂସ୍କାର ଚିନ୍ତାଧାରାକୁ ମନେ ପକାଇବା ପାଇଁ ଆଜି ଆମେ ଆଦିବାସୀ ଭବନରେ ଏକ ସ୍ମୃତି ସଭା ଅନୁଷ୍ଠିତ କରିଥିଲୁ। ଏବଂ ଏହି ସଭାରେ ସେ ଆମ ସମ୍ବଲପୁର ଜିଲ୍ଲା ପଶ୍ଚିମାଞ୍ଚଳରେ ଜନ୍ମଗ୍ରହଣ କରି ସମଗ୍ର ବିଶ୍ୱକୁ ଆଲୋକିତ କରିଛନ୍ତି। ତାଙ୍କର ବାଣୀ ପାର୍ଲାମେଣ୍ଟରେ, ଏମିତିକି କୁହାଯାଏ ଜାତିସଂଘ କାର୍ଯ୍ୟାଳୟରେ ମଧ୍ୟ ସ୍ଥାନିତ ହୋଇଛି। ଏବଂ ସେହିପରି ଏକ ମହାପୁରୁଷଙ୍କର ଆମେ ଏଇଠି ସ୍ମୃତିଚାରଣ କରିକି ଅତ୍ୟନ୍ତ ଆନନ୍ଦିତ। ଏବଂ ଏହି ଦିବସରେ ମଧ୍ୟ ତାଙ୍କ ଚିନ୍ତାଧାରାକୁ ଗ୍ରହଣ କରୁଥିବା ସମାଜବାଦୀ ଚିନ୍ତାନାୟକ ରାମ ମନୋହର ଲୋହିଆଙ୍କର ମଧ୍ୟ ଆଜି ଜନ୍ମ ଜୟନ୍ତୀ। ଏବଂ ଆଜି ମଧ୍ୟ ମନମୋହନ ମିଶ୍ରଙ୍କର, ବିପ୍ଳବୀ କବି ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ମଧ୍ୟ ଜନ୍ମଦିନ। ତାକୁ ଆମେ ମିଳିତ ଭାବରେ ପାଳନ କରୁଛୁ। ଏବଂ ଖୁସିର କଥା ଯେ ଆଜି ପ୍ରାୟ 101 ବର୍ଷ ତଳେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିକି ଏଠି ଗୋଟେ ସମାନତା ପ୍ରତିଷ୍ଠା କରିବା ପାଇଁ ହରିଜନ ପଦଯାତ୍ରା ଏବଂ ସ୍ୱାଧୀନତା ସଂଗ୍ରାମର ମୂଳ ମେନ୍ ଷ୍ଟ୍ରିମ୍କୁ ଆମ ଓଡ଼ିଆମାନଙ୍କୁ ସେ ନେଇପାରିଥିଲେ। ଆଜି ତାର ଆମେ ଏଠି ସ୍ମୃତିଚାରଣ କଲୁ। ଏବଂ ଆଜି ମଧ୍ୟ ଶହୀଦ ଦିବସ। ଶହୀଦ ଭଗତ ସିଂ ତାଙ୍କର ବନ୍ଧୁମାନଙ୍କ ସହିତ ସେ ଆଜି ଦିନରେ ଫାଶୀ ପାଇଥିଲେ। ଏହିପରି ଏକ ମଧୁମୟ ଦିନକୁ ଭୀମ ଭୋଇଙ୍କ କୁ ମନେ ପକାଇବା ସହିତ ସେମାନଙ୍କୁ ମଧ୍ୟ ମନେ ପକାଇ ପାରିଥିବାରୁ ଆମେ ନିଶ୍ଚିତ ଭାବରେ ଗୌରବାନ୍ୱିତ। ଏବଂ ଆଗାମୀ ଦିନରେ ଯଦି ସମାନତା ପ୍ରତିଷ୍ଠା ଆମ ଦେଶରେ ହୋଇପାରିବ, ରାଜ୍ୟରେ ହୋଇପାରିବ, ଓଡ଼ିଆ ଭାଷା, ସମ୍ବଲପୁରୀ ଭାଷା, ସାହିତ୍ୟ ଯଦି ଆଗକୁ ବଢ଼ିବ ତାହେଲେ ଏବଂ ଯଦି କିଛି କ୍ରାନ୍ତି ଆସିଲା ସାହିତ୍ୟ ମାଧ୍ୟମରେ ସମାଜର ସମାନତା ପ୍ରତିଷ୍ଠା ପାଇଁ, ସେଥିପାଇଁ ଆମେ ଏଠି ସ୍ମୃତି ରୋମନ୍ଥନ କରିଥିଲୁ। ଏବଂ ସମସ୍ତେ ଏହି ଦିବସକୁ ସମଗ୍ର ଓଡ଼ିଶାରେ ପାଳନ ହେଉ, ଏହି କାମନା କରିକି ସବୁ କବି, ଲେଖକ ଏବଂ ସମାଜସେବୀମାନଙ୍କୁ ଆହ୍ୱାନ ଆମେ ଦେଉଛୁ ଆଜିକା ସଭାରେ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।